ଦେବବ୍ରତ ମିଶ୍ର, ଫର୍ର ସଭାପତି ହେବା ସାଙ୍ଗେ ସାଙ୍ଗେ ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଘର ସଭାପତି, ବରଗଡ଼ ଆମର ASBTL employee ୟୁନିୟନର ସଭାପତି ଆଉ ବରଗଡ଼ ଜିଲ୍ଲା ନିର୍ମାଣ ସଂଘର ବି ସଭାପତି ଅଛେ।
ଆଜିର ଲେବର ଡେରେ ଆପଣମାନେ ଆସିକରି ଇନ ଗୁଟେ ରକ୍ତ ଦେଇଛନ୍, କାରଣ ରହିଛି?
ଦେଖୁନ୍, ଆମେ ବିଗତ 6 ବରଷ 7 ବରଷ ହେଲାନ ସବୁ ଲେବର ଡେରେ ମିନିମମ୍ 51ଟା ରକ୍ତ ଆମେ ଦେଉଥିଲୁ। ଏଇଟା ଆମର ଲାଗି ପ୍ରଥମ ନୁହେଁ, ସେ ଦୀର୍ଘ 6 ବରଷ 7 ବରଷ ହେଲାନ ଆମେ ରେଗୁଲାର ମେଣ୍ଟେନ୍ କରୁଛୁଁ। ଫର୍ର ସାଙ୍ଗେ ଆମର ଯେହେତୁ ସିଷ୍ଟର କନସର୍ନ, ସମସ୍ତେ ମିଶିକି ତିନିଟା ସଂଘ ମିଶିକିରି ଗତ 6-7 ବର୍ଷ ହେଲାନ ଆମେ ଦେଉଛୁଁ। କିନ୍ତୁ ଇଥର ଆମେ ଲକଡାଉନ୍ ପିରିୟଡ଼ରେ ପାଖାପାଖି 11ଟା କ୍ୟାମ୍ପ କରିକରି 250-300 ବ୍ଲଡ଼ ଦେଲୁନୁ। ଆଉ ଦେଖୁଛୁ ଯେ ଷ୍ଟକ୍ 721 ଅଛି ବର୍ତ୍ତମାନ। ତ 721 ବ୍ଲଡ଼ ଯେନ୍ ଜାଗାରେ କି କଟକରେ 630, ବୁର୍ଲାରେ 640, ବରଗଡ଼ 730, ଯେନ୍ ଜାଗାରେ ସେନୁ କଟକରେ 100 ଉପରେ ଲାଗୁଛି ପର୍ ଡେ, ବୁର୍ଲାରେ 70 ଉପରେ ଲାଗୁଛି, ବରଗଡ଼ 35-36 ଲାଗୁଛି, ସେ ଜାଗାରେ ଇନୁ ଷ୍ଟକ୍ ବେଶୀ ଅଛି। ବୋଲେ ଏନ୍ତା ନାଇଁ ହେଇଯାଉ ଯେ ଆମେ ବ୍ଲଡ଼ ଦେବୁ ଆଉ ସେ ବ୍ଲଡ଼ଟା ଖରାପ ହେଇଯିବ। ବୋଲେ ଆମେ ବ୍ଲଡ଼ଟାକେ ଖରାପ ନାଇଁ ହଉ ବୋଲିକରି ଆମେ ଯେହେତୁ ଦେଉଛୁ ସବୁ ବର୍ଷ, ତାକେ କଣ୍ଟିନ୍ୟୁସନ୍ ରଖବାର୍ ଲାଗି ଆଉ ଲେବର ଡେକେ ସେଲିବ୍ରେସନ୍ କରସୁଁ ସବୁଥର ବ୍ଲଡ଼ ଦେଇକରି ବୋଲିକରି ଆମେ ଗୋଟେ ବ୍ଲଡ଼ ଦେଲୁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ଲେଖାଟେ ଆମେ ଜିଲ୍ଲାପାଳଙ୍କୁ, ଆମର ସରି, CDMଙ୍କୁ ଦେଇଛୁ ଯେ ଯେନ୍ ବ୍ଲଡ଼ ଆମେ ଦିଆ ହେଇଛେ ଆଉ ଯେନ୍ମାନେ ବି ଦଉଛନ୍ ତାକେ ପ୍ରପର୍ ୟୁଟିଲାଇଜ୍ କରାଯାଉ, ଫ୍ରି ୱିଦାଉଟ୍ ଏକ୍ସଚେଞ୍ଜ ଦିଆଯାଉ, ନାହେଲେ ବାହାରକେ କେନ୍ସି ବ୍ଲଡ଼ ବ୍ୟାଙ୍କ ମାନଙ୍କୁ ଯେନୁ ରିକ୍ୱାରମେଣ୍ଟ ଅଛେ ସେନ୍କେ ଦିଆଯାଉ, ଅର୍ ଗ୍ରୁପ୍ ୱାଇଜ୍ କ୍ୟାମ୍ପ କରିକିରି କ୍ୟାମ୍ପକେ ଟିକେ କମ୍ କରେ କଣ୍ଟ୍ରୋଲ କରାଯାଉ, ନାହେଲେ ଏନ୍ତା ବି ପରିସ୍ଥିତି ହେଇପାରେ ବ୍ଲଡ଼ଟା ଖରାପ ହେଇପାରେ। ସେଥିଲାଗି ଆମେ ଗୋଟେ ଦେଇଛୁ।
ଠିକା ଶ୍ରମିକ ସଂଘର ସାଧାରଣ ସମ୍ପାଦକ କହୁଥିଲି, ନରେନ୍ଦ୍ର ନାୟକ। ହଁ, ଆଜ ଆମେ ପ୍ରତିବର୍ଷ ଆମେ ମେ 1 ତାରିଖ ଶ୍ରମିକ ଦିବସ ପାଳନ କରିଥିସୁଁ। ଆଉ ଏଇ ଶ୍ରମିକ ଦିବସରେ ଆମେ ପ୍ରତ୍ୟେକ ବର୍ଷ ତାନେ ଆମେ ବ୍ଲଡ଼ ଡୋନେଟ୍ କରି ଆସୁଛୁ। ଆଉ ଆଜ ମଧ୍ୟ ଗୋଟେ ବ୍ଲଡ଼ ଡୋନେଟ୍ କରିଛୁ। କାଁରି ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସଫିସିଏଣ୍ଟ ଷ୍ଟକ୍ ଅଛି, ସେଥିର୍ଲାଗି ଗୋଟେ ବ୍ଲଡ଼ ଡୋନେଟ୍ କରି ଆଜ ଶ୍ରମିକ ଦିବସକେ ଆମେ ତାନେ ପାଳନ କରି ଆସିଛୁ।
ନା ଜୟନ୍ତ ଷଣ୍ଢ, ଫର୍ର ବ୍ଲଡ଼ କ୍ୟାମ୍ପ କୋଅର୍ଡ଼ିନେଟର ଅଛେ ଆଉ ASBTL ସଂଘର ବି ମେମ୍ବର ଅଛେ। ଆମେ ପ୍ରତ୍ୟେକ ବର୍ଷ ପରି ଆଜ୍ ବି ଲେବର ଡେ ଦିନ ରକ୍ତ ଦେଇକରି ସେ ସେଲିବ୍ରେସନ୍ କଲୁ। ଗୋଟେ ରକ୍ତ ଦେଇକରି କଲୁ, କାହିଁକି କି ବ୍ଲଡ଼ ବ୍ୟାଙ୍କରେ ଆଜି ଡେଟ୍ରେ ଭରପୁର ରକ୍ତ ଅଛି। ଆମେ ଫର୍ ତରଫରୁ ବିଗତ ଦୁଇ ମାନେ ସେକେଣ୍ଡ ସିରିଜ୍ ଦୁଇ ଲକଡାଉନରେ ଆମେ କଣ୍ଟିନ୍ୟୁ 12ଟା କ୍ୟାମ୍ପ ଖଣ୍ଡେ କରିକିରି 300 ପ୍ଲସ୍ ବ୍ଲଡ଼ ଦେଇଛୁ ରକ୍ତଦାନ ଏ ବ୍ଲଡ଼ ବ୍ୟାଙ୍କକେ। ସେଥିଲାଗି ଆଜି ଗୋଟେ ରକ୍ତ ଦେଇକରି ଆଜି ଲେବର ଡେ ସେଲିବ୍ରେସନ୍ କଲୁ।
ହଁ, ମୁଁ ସଭାପତି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ବରଗଡ଼ ଶାଖାରୁ। ଆଜିକାର ଗୋଟେ ପବିତ୍ର ଦିବସ ହେଉଛି ଆମର ଶ୍ରମିକ ଦିବସ, ମେ 1ର। ତ ଗୋଟେ ଶ୍ରମିକ ଅନୁଷ୍ଠାନ ହିସାବରେ ଆମେ ପ୍ରତିବର୍ଷ ଏଟାକେ ପାଳନ କରି ଆସୁ। ସକାଳୁ ଆମର ପତାକା ଉତ୍ତୋଳନ ବି ହେଇସାରିଲାନ। ଏବେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନର ଗୋଟେ ମହତ୍, ଯେହେତୁ ରକ୍ତଦାନ ଗୋଟେ ମହତ୍ ଦାନ, ସେଇ ଉପରେ ଆମେ ଆଜି ଗୋଟେ କ୍ୟାମ୍ପ କରୁଛୁ। ଆଜିରେ ପ୍ରାୟ ସରକାରଙ୍କର ନିୟମ ମାନିକରି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜର ଏହାକେ ମାନିକରି ଆଜି ଆମେ ଏଇ ଜିନିଷର ଏଇ କାର୍ଯ୍ୟକ୍ରମର ଆମେ ଆଗକେ ନେଉଛୁ। ଆଉ ଏଥିରେ ପ୍ରାୟ ଆଜି ଆମେ ଲକ୍ଷ୍ୟ ରଖିଛୁ 30ରୁ 50ଟା ରକ୍ତ କଲେକ୍ସନ୍ କରବାର୍ ଲାଗି।
ସୋସିଆଲ ଡିଷ୍ଟାନ୍ସକେ ନେଇକରି ଯେନ୍ ସରକାର ପ୍ରମୋଟ କରୁଛନ୍ ସମସ୍ତଙ୍କୁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା, ସେଟାକେ ନେଇକରି ଆପଣ କାଣା ମାନେ ସନ୍ଦେଶ ଦେବେ ଆମର ବରଗଡ଼ବାସୀ?
ମୁଁ ଗୋଟେ ହିଁ ଜିନିଷ କହିବି, ବହୁତ ଉଚିତ ପଦକ୍ଷେପ। ଆଜି ଏବେ ଏହି ସମୟର ଏଇଟା ଡିମାଣ୍ଡ ଯେ ଆମେ ଆମକୁ ନିଜକୁ ବଞ୍ଚାବାର ଲାଗି, ନିଜର ପରିବାରକେ ବଞ୍ଚାବାର, ନିଜର ସହର, ନିଜର ଦେଶକେ ବଞ୍ଚାବାର ଲାଗି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ବହୁତ ଜରୁରୀ ଏ। ଯେତେ ଆମେ ଏଇ ଜିନିଷକେ ମେଣ୍ଟେନ୍ କର୍ମା, ସେତେ ଆମେ ଏଇ ଯେଉଁ କରୋନା ଭାଇରସ୍ କୋଭିଡ଼-19କେ ଆମେ କଣ୍ଟ୍ରୋଲ କରିପାର୍ମା ଆଉ ଆଗକେ ବି ଶୀଘ୍ର ଏଇ ବିପଦରୁ ଆମେ ବାହାର କରିପାର୍ମା। ତ ସରକାରଙ୍କର ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ ଏ ଆଉ ଏଇଟା ଆଗକେ ବଢ଼ବାର କଥା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।